Hi friends, good morning. MK Odia Tech YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ସକାଳର କେତୋଟି ମୁଖ୍ୟ ଖବର ଉପରେ ନଜର ପକାଇବା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ କରିପାରିବେନି ଏହି ସବୁ କାମ। ବର୍ତ୍ତମାନ ସମୟରେ ହାଇ ସିକ୍ୟୁରିଟି ନମ୍ବର ବାଧ୍ୟତାମୂଳକ ହୋଇଯାଇଛି। ଯଦି ଆପଣମାନେ ନିଜ ଗାଡ଼ିରେ ଏପର୍ଯ୍ୟନ୍ତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନାହାନ୍ତି, ତେବେ ଆପଣ ଶୀଘ୍ର ଲଗାଇ ଦିଅନ୍ତୁ, କାରଣ ଏହାକୁ ନ ଲଗାଇଲେ ଆପଣମାନଙ୍କୁ ଅନେକ ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ତେବେ ପ୍ରଥମ ଖବରଟି ଆସୁଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବିଷୟରେ ସର୍ବଶ୍ରେଷ୍ଠ ଖବର, ଯାହାକି ପିଏମ୍ କିଷାନଙ୍କ ପରିମାଣକୁ ଦ୍ୱିଗୁଣିତ କରିବା ନେଇ ଆଲୋଚନା ମଧ୍ୟରେ ଏକ ଖୁସି ଖବର ରହିଛି। ସେହି କୃଷକମାନେ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନାର ଲାଭ ଉଠାଉନାହାନ୍ତି, 30 ସେପ୍ଟେମ୍ବର ପର୍ଯ୍ୟନ୍ତ 4000 ଟଙ୍କା ପାଇବା ପାଇଁ ସେମାନଙ୍କର ଏକ ବଡ଼ ସୁଯୋଗ ରହିଛି। ଆମେ ଆପଣଙ୍କୁ କହି ରଖୁଛୁ ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 2000 ଟଙ୍କା ଏହି ଆର୍ଥିକ ବର୍ଷର ଦ୍ୱିତୀୟ କିସ୍ତି, ଅର୍ଥାତ୍ ଅଗଷ୍ଟରୁ ନଭେମ୍ବରରେ 10 କୋଟି 27 ଲକ୍ଷ ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିଛି। ଏହି ଯୋଜନା ଅନୁଯାୟୀ ଏପର୍ଯ୍ୟନ୍ତ 12 କୋଟି 14 ଲକ୍ଷ କୃଷକ ପରିବାରଙ୍କୁ ସଂଯୁକ୍ତ ହୋଇଛନ୍ତି। ଏଥିସହିତ ନଭେମ୍ବର 30 ପର୍ଯ୍ୟନ୍ତ ଏହି ଅର୍ଥ ଅବଶିଷ୍ଟ ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିଯିବ। ଏସବୁ ମଧ୍ୟରେ ସେହି କୃଷକମାନଙ୍କ ପାଇଁ ଏକ ବଡ଼ ସୁଯୋଗ ରହିଛି, ଯେଉଁମାନେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପଞ୍ଜୀକୃତ ହୋଇନାହାନ୍ତି। ଯଦି ଏପରି ଯୋଗ୍ୟ କୃଷକମାନେ 30 ସେପ୍ଟେମ୍ବର ପୂର୍ବରୁ ନିଜକୁ ପିଏମ୍ କିଷାନରେ ପଞ୍ଜୀକୃତ ନ କରନ୍ତି, ତେବେ ସେମାନେ 4000 ଟଙ୍କା ପାଇବାକୁ ହକଦାର ହେବେ ନାହିଁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ନିଜର ଏସ୍ବିଆଇ ଡେବିଟ୍ କାର୍ଡ଼ରୁ କିଣାକିଣିକୁ ଇଏମ୍ଆଇରେ ବଦଳାଇ ପାରିବେ। ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକମାନଙ୍କ ପାଇଁ ଏସ୍ବିଆଇ ଡେବିଟ୍ କାର୍ଡ଼ର ଉପଯୋଗ କରିବା ପାଇଁ ମାର୍ଚେଣ୍ଟ ଷ୍ଟୋରରୁ ପଏଣ୍ଟ ଅଫ୍ ସେଲ୍ରୁ ନିଜ କାର୍ଡ଼ ସ୍ୱାଇପ୍ କରି କନଜ୍ୟୁମର ଡ୍ୟୁରେବଲ୍ କିଣିବା ପାଇଁ ଇଏମ୍ଆଇର ସୁବିଧା ଉପଲବ୍ଧ କରିବ। ଏସ୍ବିଆଇ ଡେବିଟ୍ କାର୍ଡ଼ ମାଧ୍ୟମରେ ଇ କମର୍ସ ପୋର୍ଟାଲ ଭଳି ଆମାଜନ, ଫ୍ଲିପକାର୍ଟ ମାଧ୍ୟମରେ ଅନଲାଇନ୍ କିଣିବା ସମୟରେ ଏହି ସୁବିଧାର ଲାଭ ଉଠାଇ ପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଫ୍ରିରେ ପାଇବେ 1 କୋଟିର ବେନିଫିଟ୍ସ। ସରକାରୀ ଓ ବେସରକାରୀ କର୍ମଚାରୀଙ୍କ ପାଇଁ ବିଓଆଇ ଲଞ୍ଚ କଲା salary plus account. Bank of India ପକ୍ଷରୁ ସରକାରୀ କର୍ମଚାରୀଙ୍କ ପାଇଁ ଏକ ନୂଆ ସାଲାରୀ ପ୍ଲସ୍ ଆକାଉଣ୍ଟ ଲଞ୍ଚ କରାଯାଇଛି। ଏହି ସାଲାରୀ ପ୍ଲସ୍ ଆକାଉଣ୍ଟ ମାଧ୍ୟମରେ ଆପଣମାନେ ମାଗଣାରେ 1 କୋଟି ଟଙ୍କାର ବେନିଫିଟ୍ସ ପାଇପାରିବେ। ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସୂଚନା ମୁତାବକ, ଏହି ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ସ୍କିମ୍ ତିନି ପ୍ରକାରର ସାଲାରୀର ଆକାଉଣ୍ଟର ସୁବିଧା ରହିଛି। ପାରାମିଲିଟାରୀ ଫୋର୍ସ, କେନ୍ଦ୍ରୀୟ ଓ ରାଜ୍ୟ ସରକାରଙ୍କ କର୍ମଚାରୀ, ୟୁନିଭର୍ସିଟି, କଲେଜ ଓ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ତଥା ପ୍ରାଇଭେଟ ସେକ୍ଟର କର୍ମଚାରୀଙ୍କ ପାଇଁ ସାଲାରୀ ଆକାଉଣ୍ଟ ସ୍କିମ୍ ରହିଛି। ଏହି ସାଲାରୀ ଆକାଉଣ୍ଟକୁ ଜିରୋ ବାଲାନ୍ସ ଆକାଉଣ୍ଟ ମଧ୍ୟ କୁହାଯାଇଥାଏ। ତେଣୁ ସାଲାରୀ ଆକାଉଣ୍ଟକୁ ମେଣ୍ଟେନ୍ କରିବା ପାଇଁ କୌଣସି ଅସୁବିଧା ହୋଇନଥାଏ, ଯେଉଁ ସୁବିଧା କେବଳ ସାଲାରୀ ଆକାଉଣ୍ଟଧାରୀଙ୍କୁ ପ୍ରଦାନ କରାଯାଇଥାଏ। Bank of India salary plus account ସ୍କିମ୍ରେ 1 କୋଟିର ଦୁର୍ଘଟଣାଜନିତ ମାଗଣା ଇନ୍ସୁରାନ୍ସ ମିଳିଥାଏ। ସ୍କିମ୍ରେ ସାଲାରୀ ଆକାଉଣ୍ଟଧାରୀ ଗ୍ରାହକଙ୍କୁ ବ୍ୟାଙ୍କ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଜନିତ ମୃତ୍ୟୁକାଳୀନ ବୀମା ପ୍ରଦାନ କରିଥାଏ। ସାଲାରୀ ଆକାଉଣ୍ଟ ସ୍କିମ୍ରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁବିଧା ରହିଥାଏ। ଓଭରଡ୍ରାଫ୍ଟର ସୁବିଧା ଅବସରରେ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ବାଲାନ୍ସ ନଥିବ, ତେବେ ମଧ୍ୟ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଜି ବି ପ୍ରବଳ ଛେଚିବ ବର୍ଷା। ସାତଟି ଜିଲ୍ଲାକୁ ରେଡ୍ ଓ ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏଆର୍ସି ଚିଠି ଲେଖିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମଶଃ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେଇଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜିକାଲି ସାରା ରାଜ୍ୟରେ ବର୍ଷାର ପ୍ରଭାବ ରହିବ। କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ 17ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ସେଥିମଧ୍ୟରୁ ଆଠଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ନଅଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ବଲପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଓ କଟକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ଖୁବ୍ ଶୀଘ୍ର ମିଳିବ କୋଭାକ୍ସିନକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମଞ୍ଜୁରୀ। କରୋନା ଟିକା କୋଭାକ୍ସିନକୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଞ୍ଜୁରୀ। ଚଳିତ ସପ୍ତାହ ମଧ୍ୟରେ ମଞ୍ଜୁରୀ ମିଳିପାରେ ବୋଲି ସୂଚନା ଦେଇଛନ୍ତି। ପୂର୍ବରୁ କୋଭିସିଲ୍ଡ, ସ୍ପୁଟନିକ୍ ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମଞ୍ଜୁରୀ ମିଳିଥିବା ବେଳେ ଯଥେଷ୍ଟ ପରିମାଣର ଡେଟା ନଥିବାରୁ କୋଭାକ୍ସିନ୍କୁ ମଞ୍ଜୁରୀ ମିଳିପାରି ନଥିଲା। ମାତ୍ର ବର୍ତ୍ତମାନ କୋଭାକ୍ସିନ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମଞ୍ଜୁରୀ ମିଳିବା ପରେ ପୂରା ବିଶ୍ୱରେ ଏହି ଟିକାକୁ ଅନୁମତି ମିଳିପାରେ। ଭାରତର ଏହି ସ୍ୱଦେଶୀ ଟିକାକୁ କେବଳ ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଥିଲା, ଯାହାକୁ ନେଇ ଅନେକ ଦେଶ ଏହି ଟିକାକୁ ବ୍ୟବହାର କରିବା ପାଇଁ ପଛଘୁଞ୍ଚା ଦେଉଥିଲେ। ମାତ୍ର କୋଭାକ୍ସିନ୍ ଟିକାକୁ ଡବ୍ଲ୍ୟୁଏଚ୍ଓର ଅନୁମୋଦନ ମିଳିବା ପରେ ଏହା ଅନ୍ୟ ଦେଶରେ ମଧ୍ୟ ବ୍ୟବହାର କରାଯାଇପାରିବ। ବର୍ଷା ଯୋଗୁଁ 12ଟି ଜିଲ୍ଲାରେ ସ୍କୁଲ ଛୁଟି, ଗଣଶିକ୍ଷା ମନ୍ତ୍ରୀଙ୍କ ଘୋଷଣା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କାରଣରୁ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା କାରଣରୁ 12ଟି ଜିଲ୍ଲାରେ 2 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ହୋଇଛି। ଛୁଟି ଘୋଷଣା ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେହି 12ଟି ଜିଲ୍ଲା ଯଥା ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ନୟାଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର ଓ ବରଗଡ଼ ଜିଲ୍ଲାରେ ଛୁଟି ଘୋଷଣା କରାଯାଇଛି। ତେବେ 24 ଘଣ୍ଟାରେ ପୁରୀରେ ସର୍ବାଧିକ 341 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପ୍ଟେମ୍ବରରେ 87 ବର୍ଷାର ରେକର୍ଡ ଭାଙ୍ଗିଛି ବର୍ଷା। 1934 ସେପ୍ଟେମ୍ବର 20ରେ 210.8 ମିଲିମିଟର ବର୍ଷା ହୋଇଥିଲା। ଆଜି ମଧ୍ୟ ଲଗାଣ ବର୍ଷା ଲାଗି ରହିବ। ଏହାର ଆକଳନ କରାଯିବା ସହ ସ୍କୁଲଗୁଡ଼ିକୁ 2 ଦିନ ପାଇଁ ବନ୍ଦ ଘୋଷଣା କରାଯାଇଛି। ସ୍କୁଲରେ ଉପସ୍ଥାନ କମ୍ ରହୁଥିଲେ ବି ନବମ ଓ ଦଶମ ପାଠପଢ଼ା ଚାଲିଛି। ସେହିପରି ଭୁବନେଶ୍ୱରରେ 195 ମିଲିମିଟର ବର୍ଷା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରେଳବାଇରେ ଘରୋଇକରଣର ପ୍ରଭାବ। ପ୍ଲାଟଫର୍ମ ଟିକଟର ମୂଲ୍ୟ 10 ଥିଲା, କିନ୍ତୁ ଏବେ ହେଲାଣି 50 ଟଙ୍କା। ଘରୋଇକରଣ ପରେ ଭୋପାଳର ହବିବଗଞ୍ଜ ଷ୍ଟେସନରେ ପ୍ରଥମ କରି ନିର୍ମାଣ କରାଯାଇଛି। ବ୍ୟକ୍ତିଗତ ହାତକୁ ଯିବା ପୂର୍ବରୁ ଏହାର ପ୍ଲାଟଫର୍ମ ଟିକେଟର ଦର 10 ଟଙ୍କା ରହିଥିଲା। ବର୍ତ୍ତମାନ ଏହାକୁ 50 ଟଙ୍କା କରାଇ ଦିଆଯାଇଛି। ହବିବଗଞ୍ଜ ଷ୍ଟେସନକୁ ପ୍ରତିଦିନ ହାରାହାରି 40,000 ଲୋକ ଆସନ୍ତି। ଏକ ଆକଳନରୁ ଜଣାଯାଇଛି ଯେ ଏଠାକୁ ଆସୁଥିବା 50%ରୁ ଅଧିକ ଯାତ୍ରୀ ସେମାନଙ୍କ ପରିବାର ସଦସ୍ୟ କିମ୍ବା ସାଙ୍ଗମାନଙ୍କ ସହିତ ଆସନ୍ତି। ହେଲେ ପ୍ଲାଟଫର୍ମ ଭିତରକୁ ଯାଆନ୍ତି ନାହିଁ, ସେମାନେ ବାହାରୁ ଫେରିଯାଆନ୍ତି, କାରଣ ଏହି ରେଳ ପ୍ଲାଟଫର୍ମ ଟିକେଟର ମୂଲ୍ୟ ହେଉଛି 50 ଟଙ୍କା। ବର୍ତ୍ତମାନ କେନ୍ଦ୍ର ସରକାର କେବଳ ଗୋଟିଏ କିମ୍ବା ଦୁଇଟି ନୁହେଁ, ବେସରକାରୀ କମ୍ପାନୀଗୁଡ଼ିକ 400 ଷ୍ଟେସନର ଦାୟିତ୍ୱ ଦେବାକୁ ଯାଇଛନ୍ତି। କାଲିକା ସିମଲା ପର୍ଯ୍ୟଟନ ସ୍ଥାନ ସହିତ ଦାର୍ଜିଲିଂ ରେଳପଥର ଚଳାଚଳ ଦାୟିତ୍ୱ ଘରୋଇ ଅନୁଷ୍ଠାନକୁ ଦିଆଯିବ। 1400 କିଲୋମିଟର ପର୍ଯ୍ୟନ୍ତ ରେଳ ଟ୍ରାକ୍ ମଧ୍ୟ ଲିଜର କରାଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିନା ଇଣ୍ଟରନେଟ୍ କନେକ୍ସନରେ ହୋଇପାରିବ ୟୁପିଆଇ ପେମେଣ୍ଟ, ଆପଣାନ୍ତୁ ଏହି ସହଜ ଉପାୟ। କ'ଣ ଆପଣ ଜାଣିଛନ୍ତି କି ୟୁପିଆଇ ପେମେଣ୍ଟ କରିବା ପାଇଁ ସର୍ବଦା ଇଣ୍ଟରନେଟ୍ କନେକ୍ସନର ଆବଶ୍ୟକତା ପଡ଼େ ନାହିଁ? ଆପଣମାନେ ୟୁପିଆଇ ପେମେଣ୍ଟ ଅଫଲାଇନ୍ ମୋଡ଼ରେ ବି କରିପାରିବେ। ୟୁଜରମାନେ *99# USSD କୋଡ଼କୁ ବ୍ୟବହାର କରି ଅଫଲାଇନ୍ରେ ପେମେଣ୍ଟ କରିପାରିବେ।